ନମସ୍କାର, ମୁଁ ପ୍ରଜ୍ଞା ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, କଥାବାର୍ତ୍ତା ବହୁତ ସୁନ୍ଦର ରହିବ। ଫୋନରେ ନୂଆ ନମ୍ବର ଆଡ଼୍ ହେଇପାରେ, କେହି କଣ୍ଟାକ୍ଟରେ ଆସିପାରନ୍ତି। ଛୋଟ ଜାଗା, ଛୋଟ ମୋଟ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ବହୁତ ଭଲ ରହିବ। ବୃଷ ରାଶି, ଖାଦ୍ୟ ଖାଇବାର ଇଚ୍ଛା ଶକ୍ତି ଆଜି ବହୁତ ବଢ଼ିଯିବ, କିନ୍ତୁ ତାକୁ ନେଇ କିଛିଟା କଷ୍ଟ ରହିଛି। ମିଥୁନ ରାଶି, ଚଳଚଞ୍ଚଳ ରହିବେ, ଉଦ୍ଭଟ ଚିନ୍ତା ମନକୁ ସେକେଣ୍ଡ ହାଫ୍ରେ ଆସିବ ଏବଂ ତା ସହିତ ଆପଣଙ୍କର ଅର୍ଥ ନିହାତି ଭାବରେ ଆଜି ଆପଣଙ୍କ ପାଖକୁ ଅର୍ଥ ଆସିବ। କର୍କଟ ରାଶି, କିଛିଟା ଖର୍ଚ୍ଚ ହୋଇପାରେ। ଆପଣ ଯାହାକୁ ବେଶୀ ଭଲ ପାଉଥିବେ ସେଇ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି କିଛିଟା ଛୋଟ ମୋଟ ଝଗଡ଼ା ହେଇପାରେ, ବା ଯାହାକୁ ବେଶୀ ଭଲ ପାଉଥିବେ ସେ ଆପଣଙ୍କ ଠାରୁ ତାଙ୍କର କାର୍ଯ୍ୟ ପାଇଁ ନୁହେଁ କି ସମ୍ପର୍କ ଖରାପ, ଆପଣଙ୍କୁ ଦୂରେଇ ଯାଇପାରନ୍ତି, ଦୂର ଜାଗାକୁ ଯାଇପାରନ୍ତି। ସିଂହ ରାଶି, ଆପଣଙ୍କର କର୍ମର ପରିବର୍ତ୍ତନ ଦେଖାଦେବ ଏବଂ ତା ସହିତ କୌଣସି ପ୍ରକାରର କଳହ, ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର କୌଣସି କଳହ ଆଜି କରନ୍ତୁ ନାହିଁ, କୌଣସି ତିକ୍ତତା ବା ରିଲେସନରେ କିଛି ତିକ୍ତତା ଆସିପାରେ। କନ୍ୟା ରାଶି, ଯଦି ମାର୍କେଟିଂ ଫିଲ୍ଡରେ ଥିଲେ, ଫାଇନାନ୍ସ ସେକ୍ଟରରେ ଥିଲେ, ଏ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର କୌଣସି ଜାଗାରେ ଅର୍ଥ ଡବଲ ଟ୍ରିପଲ୍ ରୂପରେ ଆପଣଙ୍କ ପାଖକୁ ଆସିପାରେ। ନୂଆ କର୍ମ ପ୍ରାପ୍ତିର ସମ୍ଭାବନା ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ ବହୁତ ଭଲ ରହିଛି ଆଜିର ଦିନ। ତୁଳା ରାଶି, ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ରହିଛି। ଆପଣଙ୍କର କର୍ମ ଦ୍ୱାରା ଆଜି ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ, କର୍ମରେ ଆପଣ ପ୍ରଶଂସା ପାଇବେ। ବିଛା ରାଶି, କିଛି ସମସ୍ୟା ରହିଛି ଅର୍ଥକୁ ନେଇ ଏବଂ ତା ସହିତ ଆପଣଙ୍କର ନର୍ଭ ରିଲେଟେଡ଼ କିଛିଟା ସମସ୍ୟା ଦେଖାଦେଇପାରେ ଏବଂ ତା ସହିତ ଶିରା ପ୍ରଶିରାର କିଛିଟା ସମସ୍ୟା ରହିଛି। ଧନୁରାଶି, ପାରିବାରିକ ସମସ୍ୟା ଠିକ୍ ରହିବ, କିନ୍ତୁ ଆପଣଙ୍କୁ ଲାଗିବ କି ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରୁଛନ୍ତି। ସେଭଳି ଯଦି ମନ ଭିତରକୁ ଆସୁଛି ତାକୁ ଆଭଏଡ଼ କରିନିଅନ୍ତୁ। ବୁଝାମଣା ଠିକ୍ ରଖନ୍ତୁ, ରିଲେସନରେ ଠିକ୍ ରହିବ ନିହାତି ଭାବରେ। ମକର ରାଶି, ଆପଣଙ୍କର କିଛିଟା ଖୁସିରେ ଆପଣଙ୍କର କାହାର ନଜର ଲାଗିଯାଇପାରେ। କୌଣସି ପ୍ରକାର ଖୁସିକୁ ଆଜି ସାମ୍ନା ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। ଯେଉଁ କାର୍ଯ୍ୟ ନ ହେଇଛି ହେବା ପୂର୍ବରୁ କେବେ ବି କୁହନ୍ତୁନି, ନଜର ଲାଗିବାର ସମ୍ଭାବନା ରହିଛି। କୁମ୍ଭ ରାଶି, ଆପଣଙ୍କର ପାରିବାରିକ ସ୍ଥିତି ତ ବହୁତ ଭଲ ରହିବ, କିନ୍ତୁ ଆପଣ ନାରୀ ଶତ୍ରୁକୁ ଆଭଏଡ଼ କରିନିଅନ୍ତୁ। କେହି ଆପଣଙ୍କୁ ଆଜି କୌଣସି ପ୍ରୋବ୍ଲେମରେ ଫସାଇ ଦେଇପାରନ୍ତି। ଯଦି ଆପଣ କୌଣସି ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରୁଛନ୍ତି, ଭାବିଚିନ୍ତି ପୋଷ୍ଟ କରନ୍ତୁ, ଇଏ ତ ବିବାଦ ଭିତରକୁ ଯାଇପାରେ। ମୀନ ରାଶି, ଆପଣଙ୍କର ମା ଏବଂ ସନ୍ତାନଙ୍କ ପାଇଁ ଆଜି ଆପଣ ବହୁତ ପଜିଟିଭ୍ ହେଇଯିବେ। ବହୁତ କିଛି ଭାବିବେ, ବହୁତ କିଛି ଚିନ୍ତା କରିବେ। କୌଣସି ସମସ୍ୟା ନାହିଁ, କିନ୍ତୁ ଚିନ୍ତା ବହୁତ ଆପଣଙ୍କ ମନ ଭିତରକୁ ଆସିବ। ଏଟା ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ନେଗେଟିଭ୍ ଉର୍ଜା ଘର ଭିତରକୁ ବେଶୀ ଆସୁଛି, କଳା ଅଭିର ସହିତ ଆପଣ ଗୋଟେ ଫାଳ ପିଆଜକୁ ରୋଷେଇ ଘରେ ଛୁପେଇକି ରଖନ୍ତୁ। 7 ଡେଜ୍ରେ ଏହାକୁ ଚେଞ୍ଜ କରନ୍ତୁ। ଉର୍ଜା, ପଜିଟିଭ୍ ଉର୍ଜା ଆସିବ, ନେଗେଟିଭ୍ ଉର୍ଜା ହଟିଯିବ।